ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହଉ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଶୁଭ କରନ୍ତୁ, ସତ୍ୟନାରାୟଣଙ୍କର ଚାମର ସମସ୍ତଙ୍କର ଅଙ୍ଗ ସ୍ପର୍ଶ କରୁ, ସବୁ ମଙ୍ଗଳ କରୁ, ପରମ ପିତାଙ୍କ ଦୟାରୁ ସମସ୍ତେ ଖୁସିରେ ରହନ୍ତୁ, ଏ ଆମର କାମନା। ସ୍ୱାଗତମ। ଆପଣମାନଙ୍କ ଶୁଭେଚ୍ଛାକୁ ପାଖରେ ରଖି ଆମେ ଆଗେଇଛୁ। ବର୍ତ୍ତମାନ ଅଛି ବିଷୟବସ୍ତୁ ସତୀ ସୁକନ୍ୟା। ଏଥିରେ ଆମର ଗାୟକମାନେ ଅଂଶଗ୍ରହଣ କରୁଛନ୍ତି। ଗାୟକ ନରେଶ କୁମାର ପଣ୍ଡା, ମାନସପଡ଼ା, ବାଲେଶ୍ୱର।
ଆଜ୍ଞା ନମସ୍କାର।
ନମସ୍କାର। ତାଙ୍କ ସହିତ ଅଛନ୍ତି ଗାୟକ ବିଷ୍ଣୁମୋହନ ଉପାଧ୍ୟାୟ, ସାରଡାଙ୍ଗ, ବାଲେଶ୍ୱର।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ତେଣୁ ବର୍ତ୍ତମାନ ସତୀ ସୁକନ୍ୟା, ଆମେ ତ ବହୁ ସତୀଙ୍କର କାହାଣୀ ପାଲା ଜରିଆରେ ଆପଣମାନଙ୍କ ପାଖରେ ପହଞ୍ଚେଇଛୁ। ଏତେ ଗୁଡ଼ା କାହାଣୀ କହିବାର କ'ଣ ଉଦ୍ଦେଶ୍ୟ? ଆଗେ ମା ମାନେ, ଆଈମାନେ, ଜେଜେମା ମାନେ, ପଡ଼ୋଶୀମାନେ ସତୀର କାହାଣୀ କହୁଥିଲେ, ସତଚରିତ୍ର ଲୋକମାନଙ୍କ କଥା କହୁଥିଲେ, ଭୀଷ୍ମଙ୍କ କଥା ଶୁଣୁଥିଲେ, ଯୁଧିଷ୍ଠିରଙ୍କ କଥା ଜାଣୁଥିଲେ, ରାମଚନ୍ଦ୍ରଙ୍କ କଥା ଶୁଣୁଥିଲେ। ବର୍ତ୍ତମାନ ସେଗୁଡ଼ାକୁ ଶୁଣିବାକୁ ମିଳୁନି। ତେଣୁ ପାଲାରେ ଆମେ ଆପଣଙ୍କୁ ଦେଖାଉଛୁ। ମୁଁ ଏତିକି ଖାଲି କହିଲି, ପରବର୍ତ୍ତୀ କାଳରେ କଥାବାର୍ତ୍ତା ହେବା। ତେଣୁ ସେମିତି ଜଣେ ସତୀ ବର୍ତ୍ତମାନ ଆପଣଙ୍କ ଆଗରେ ଆସୁଛନ୍ତି, ସିଏ ହେଉଛନ୍ତି ସୁକନ୍ୟା। ଆରମ୍ଭ କରିବେ ବର୍ତ୍ତମାନ ନରେଶ କୁମାର ପଣ୍ଡା।
ଜୟ ଜଗନ୍ନାଥ ସ୍ୱାମୀ କି। ହରି ଓଁ ନମୋ ଭଗବତେ ବାସୁଦେବାୟ ନମଃ। ବିଶ୍ୱପିତା ବିଶ୍ୱବ୍ୟାପକ ବିଶ୍ୱଚିନ୍ତାମଣି ବିଶ୍ୱକରଟା ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ବୋଲରେ ମନ ଆନନ୍ଦ ସାଗରେ ଏକବାର ହରି ହରି ବୋଲ। କବି କୁଳକଣ୍ଠ ବିଳାସିନୀ ମା ସରସ୍ୱତୀ, ମାଲମା ଝଙ୍କଡ଼ ବାସିନୀ ମା ଶାରଦା ଦେବୀ, ମାଲମା ପରମ ବୈଷ୍ଣବିକ ପ୍ରୀତି ଅର୍ଥେ ବୋଲରେ ମନ ଆନନ୍ଦ ସାଗରେ ଏକବାର ହରି ହରି ବୋଲ। ଆଦିଆ ଶକ୍ତି ମା କାଳୀ, ସ୍ନେହମୟୀ କଲ୍ୟାଣମୟୀ ଜଗତ ଜନନୀ ମା ଦଶଭୁଜା କନିବିନ୍ଦାର ଅଧିଷ୍ଠାତ୍ରୀ ମା ଦଶଭୁଜାଙ୍କ ପ୍ରୀତି ଅର୍ଥେ ବୋଲରେ ମନ ଆନନ୍ଦ ସାଗରେ ଏକବାର ହରି ହରି ବୋଲ। ଗୁଣେ ରୁଦ୍ରେ ନାରାୟଣୀ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ଠାକୁରେ ପଞ୍ଚଦେବ ନମସ୍ତୁତେ। ନମ ବ୍ରହ୍ମନେ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ପ୍ରଭୁ ଗୋବିନ୍ଦାୟ ନମୋ ନମଃ। ସତ୍ୟନାରାୟଣ ଜଗତର ନାଥ ଜଗନ୍ନାଥ ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଇଏ ପ୍ରାର୍ଥନା ଚ୍ୟାନେଲକୁ ଯୋଉ ଉପଭୋକ୍ତା ମାନେ ବାହାରେ ମା ଭଉଣୀ ମାନେ ସମସ୍ତେ ଦେଖୁଛନ୍ତି, ଉପଲବ୍ଧି କରୁଛନ୍ତି, ଧନରେ ସମସ୍ତଙ୍କର ଏଇ ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କୁ ଆଶିଷ ଢାଳନ୍ତୁ। ବୋଲ ମନାନନ୍ଦ ସାଗର ଏକବାର ହରି ବୋଲ। ବାକି ରହିଲା ରେ ଧନ ପାଲା ବସି ଶୁଣେ, ବାକି ରହିଲା ରଜତକର ମହୋଦୟଙ୍କ କଥା।
ଆଜ୍ଞା
ଅନେକ ଗାୟକ କହନ୍ତି ମୁଁ କାହାକୁ କମେଣ୍ଟ କରୁନି, ଅନେକ ଗାୟକ କହନ୍ତି ସତ୍ୟନାରାୟଣ ଜଗନ୍ନାଥ ରଜତକର ମହୋଦୟଙ୍କୁ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ରଜତକର ମହୋଦୟଙ୍କର ମନାଭିଷ୍ଟ ପୂର୍ଣ୍ଣ କରନ୍ତୁ, ତାଙ୍କୁ ଆଶୀର୍ବାଦ କରନ୍ତୁ। ନାଇଁରେ ଧନ, ଏଇଠି ଗୋଟେ ବାଲେଶ୍ୱରୀ ଛୁଙ୍କ ଦେଇ ଦେଇ ଆମ ଗନ୍ତବ୍ୟ ପଥରେ ଚାଲିଯିବା।
ସମସ୍ତେ କହନ୍ତି।
ଧନରେ ଅତି ବଡ଼ି ଜଗନ୍ନାଥ ଦାସ ଆପଣମାନଙ୍କର ସାହିତ୍ୟର ଯୋଉ ଓଡ଼ିଆ ଭାଗବତର ସ୍ରଷ୍ଟା ସୁନ୍ଦର ଭାବରେ ପଦଟିଏ ଲେଖିଦେଲେ। କଣ କହିଲେ ଧନ?
କଣ?
କଲେ ଗୁରୁ ବ୍ରାହ୍ମଣ ପିତା ମାତା ଆଉ ଏ ଚାରି ଆମର ଦେବତା। ଧନ ଡାକିଦେଲେ ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ଆମର ଦେବତା। ଏ ମାନିବାର ଦେଶ, ପରମ୍ପରାର ଦେଶ, ସଂସ୍କୃତିର ଦେଶ। ଧନରେ ସେ ସ୍ୱୟଂ କାହିଁକି ତାଙ୍କୁ କହିଲେ ଦେବତା? ନା ଗୁରୁ ବ୍ରାହ୍ମଣ ପିତା ମାତା, ଗୁରୁ ଅଗ୍ନି ଦ୍ୱିଜ ତିନ୍ନା ବର୍ଣ୍ଣ ନାଂ ବ୍ରାହ୍ମଣ ଗୁରୁପତି ରେକ ଗୁରୁ ତିନ୍ନା ଅତିଥି ସର୍ବତ୍ର ଗୁରୁ। ଏଇ ନ୍ୟାୟରେ ସେଦିନ ଆଜ୍ଞା ଗାନ୍ଧାରୀକୁ ଆଜି ପୁଅମାନେ ମାଗିଥିଲେ ଆଜି ଯୁଦ୍ଧକୁ ଯିବା ପୂର୍ବରୁ, ମା ଆମକୁ ଟିକେ ଆଶିଷ ଢାଳନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ଠିକ ଏଇ ନ୍ୟାୟରେ ଏଇ ପରମ୍ପରାର ଭାରତୀୟ ପରମ୍ପରାକୁ ବଜାଇ ରଖିବାକୁ ଯାଇ ଧନରେ ସେଇ ଦେବତାଙ୍କ ନିକଟରେ ଆଜି ଅଧମ ପଣ୍ଡା ଆଜି ମଥା ନତମସ୍ତକ କରୁଛି। ହେ ରଜତକର ମହୋଦୟ, ହେ ଦେବତୁଲ୍ୟ ପିତୃଦେବ, ମତେ ଆଶୀର୍ବାଦ କରନ୍ତୁ, ଏ ଜୀବନ ଯାତ୍ରା ଯୁଦ୍ଧରେ ମୁଁ ଆଜି ଯେମିତି ଜୟଯୁକ୍ତ କରେ। ଧନରେ ଏବେ ବିଷୟକୁ ଯିବା। ଆମ ପାଇଁ ଏ ପ୍ରାର୍ଥନା ଚ୍ୟାନେଲ ତରଫରୁ ଆମକୁ ଗୋଟେ ବିଷୟ ଦିଆଯାଇଛି। ସେ ବିଷୟଟା ହଉଛି ସତୀ ସୁକନ୍ୟା।
ସୁକନ୍ୟା।
ଧନରେ ଏଇ ସତୀ ସୁକନ୍ୟା ଗାଇବା ପାଇଁ ଆମେ ଯେତେବେଳେ ପ୍ରଥମେ ଉପନୀତ ହେଇଛନ୍ତି, ଆମ ସହିତ ଆଜି ଅଛନ୍ତି କିଏ? ପ୍ରତିଦ୍ୱନ୍ଦ୍ୱୀ ଗାୟକ ହିସାବରେ ସେ ହଉଛନ୍ତି ମୋର ପୂଜ୍ୟ ବଡ଼ ନନା, ନାମ ତାଙ୍କର ବିଷ୍ଣୁ ମୋହନ ଉପାଧ୍ୟାୟ।
ବଢିଆ କଥା।
ଅନେକ ତାଙ୍କୁ ସମ୍ମାନ ଦିଏ, ଅନେକ ତାକୁ ମାନେ, କାରଣ ହିସାବରେ ମୋର ବାପ ତୁଲ୍ୟ ହେବେ, ପିତୃତୁଲ୍ୟ ହେବେ। ଧନରେ ବେଶୀ କିଛି କହିବାର ନାହିଁ। ସେଇ ସତ୍ୟନାରାୟଣ ସର୍ବମଙ୍ଗଳ ବିଧାନ କରନ୍ତୁ, ନନାଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ମନାନନ୍ଦ ସାଗର ଏକ ବାର ହରି ବୋଲ। କହିଲେ ମାନବ ଜୀବନ ଧନରେ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର, ଆଉ ଜୀବନର ମାନଦଣ୍ଡ। ଜୀବନର ମାନଦଣ୍ଡ। ଏ ଜଗତକୁ ଯିଏ ଦିନେ ଜନ୍ମ ନେଇଛି, ସିଏ ନିଶ୍ଚିତ ମରିଛି।
ନେଇଛି,
ଆମେ ସମସ୍ତେ ମରିବା, ଆମର କଳାକୃତିଟା କେବଳ ରହିଯାଏ।
ମରିବା।
ସେମିତିରେ ଧନ ଆଜି ଗୋଟିଏ ଭାଗବତରୁ ଗୋଟେ ବିଷୟ ଆମେ ଆଣିଛୁ। ସେ ବିଷୟଟି ନାମ ହଉଛି ସତୀ ସୁକନ୍ୟା।
କନ୍ୟା।
ଧନ ରାଜ୍ୟଟି କେମିତି ହେଇଛି?
କେମିତି?
ଗୋଟିଏ ପଦ, ରାଗଟି ହେଲା ଚୋଖୀ।
ଚୋଖୀ।
କବି ହେଲେ ମାଧବ ଚରଣ ମିଶ୍ର, ବହି ହେଲା ଭକ୍ତି କଳ୍ପଲତା। ଗୋଟିଏ ପଦରେ ଧନ ରାଗଟି ହଉଛି ଚୋଖୀ।
ଚୋଖୀ।
ରାଜ୍ୟଟି କେମିତି ହେଇଛି?
କେମିତି?
ଭଲ କରି ଟିକେ ଦେଖ।
ଦେଖିବା।
କହିଲେ ପୁରତୟ ପୁରନ୍ଦର ପୁରୁହି ଜିଣି ସୁନ୍ଦର ରେ
ପୁର ହେ ଜଣେ ସୁନ୍ଦର
ଦରସ ଆନନଗର ସେ କଳା କର, ଦରସ ଆନନଗର
ସେ କଳା କର।
ଆହା ବିଶ୍ୱକର୍ମା କଳ୍ପ କଳ୍ପ ସେ ନଗରୀ ଶିଳ୍ପୀ
କଳ୍ପରେ ସେ ନଗରୀ ଶିଳ୍ପୀ କଳ୍ପ।
ବସି ବିଲୋକନ କଲେ କଳ୍ପ କାବର, ବସି ବିଲୋକନ
କଲେ କଳ୍ପ କବର।
ଏ ଧନ୍ୟାଡ଼ଶୀଳ ରାଜ୍ୟଟି ନାମଟା କଣ?
କଣ?
କଲେ ନାମ ତା ଅଯୋଧ୍ୟା କଟକ, ନାମ ତା
ଅଯୋଧ୍ୟା କଟକ।
ଅଯୋଧ୍ୟାର ନାମ, ଇଏ ରାଜ୍ୟଟିର ନାମ ହେଉଛି ଅଯୋଧ୍ୟା ରାଜ୍ୟ। ଏ ଅଯୋଧ୍ୟା ରାଜ୍ୟରେ ରାଜା ହେଉଛନ୍ତି ବୈବସ୍ୱତ ମନୁଙ୍କର ପୁତ୍ର ରାଜା ଶର୍ଯ୍ୟାତି।
ଶର୍ଯ୍ୟାତି।
ଧନରେ ଏ ରାଜା ଶର୍ଯ୍ୟାତିଙ୍କର ବ୍ୟକ୍ତିତ୍ୱଟି କେମିତି ଥିଲା ଟିକେ ଦେଖିବା।
କେମିତି?
ଏତେ ଶାନ୍ତକାନ୍ତ କମନୀୟ ରାଜ୍ୟ ଭିତରେ, ଏତେ ଧନ୍ୟାଡ଼ଶୀଳ ରାଜ୍ୟ ଭିତରେ, ଏତେ ସୁଷମାଶାଳିନୀ ରାଜ୍ୟ ଭିତରେ ରାଜାଙ୍କର ବ୍ୟକ୍ତିତ୍ୱଟି କେମିତି ଥିଲା ଲେଖିଲେ ଆପଣମାନଙ୍କର ଦିଗ୍ଦର୍ଶନ କର୍ତ୍ତା ରାମଚରିତ ମାନସରେ ସନ୍ଥ ତୁଳସୀ।
କେମିତି?
ଗୋଟିଏ ପଦ ଧନ କଲେ, ଧରମ ଧୁରନ୍ଧର ନୀତି ନିଧାନ, ଧରମ ତେଜ ପ୍ରତାପୀ ବଲଶୀଲ ଜୟ ରାମ
ଜୟ ଜୟ ରାମ, ଜୟ ରାମ, ଜୟ ରାମ, ଜୟ ଜୟ ରାମ।
ଏ ରାଜା ହଉଛନ୍ତି ଅନେକ ବିଦ୍ୱାନ।
ବିଦ୍ୱାନ।
ଏ ରାଜା ହଉଛନ୍ତି ବିଦ୍ୱାନ। ଖାଲି କଣ ସେତିକିରେ ଧନ? ଏ ରାଜା ଭଣ୍ଡାମି କରନ୍ତି ନା, ଭଣ୍ଡାମି କରି ପ୍ରଜାମାନଙ୍କ ଠାରୁ କର ଆଦାୟ କରନ୍ତି ନା। ଖାଲି ସତକ ନୁହଁ, ତେଜିଆନ ମଧ୍ୟ, ଦେଖିବାକୁ ଅତୀବ ସୁନ୍ଦର ଧନ, ବଳରେ ବିରାଟ ବାହୁ।
ଆଉ
ଏ ବାହୁରେ ସେ ନିଜ ରାଜ୍ୟକୁ ଜୟ, ଅନେକ ରାଜ୍ୟକୁ ସେ ଜୟ କରନ୍ତି। ଏମିତିକା ରାଜା, ତାଙ୍କ ନାମ ହଉଛି ଶର୍ଯ୍ୟାତି। ଏ ରାଜ୍ୟଟିକୁ ପାଳି ଚାଲିଛନ୍ତି। ଇତି ଅବସରର ଘଟଣା ସର୍ବପ୍ରଥମେ ଏଇଠି ଧନରେ ଇଏ କହିବାକୁ ଇଚ୍ଛା ନଥିଲେ ବି କହିବାକୁ ଆଜି ବାଧ୍ୟ ହଉଛି, କାରଣ ଇଏ ପ୍ରାର୍ଥନାର ବାଦ ମଞ୍ଚ।
କଣ ହେଲା?
ଏ ବାଦପାଲା ମଞ୍ଚରେ ମୋର ପ୍ରତିଦ୍ୱନ୍ଦ୍ୱୀ ହିସାବରେ ମୋ ବଡ ନନା ଅଛନ୍ତି। ମୋ ନନାଙ୍କୁ ଗୋଟିଏ ସୁନ୍ଦର ଭାବରେ ଛୋଟିଆ ପ୍ରଶ୍ନଟିଏ କରିବି। ଧନରେ, ରାଜ୍ୟ ଯଦି ହେଲା ଅଯୋଧ୍ୟା ରାଜ୍ୟ, ଏ ଅଯୋଧ୍ୟା ରାଜ୍ୟରେ ରାଜା ହେଲେ ରାଜା ଶର୍ଯ୍ୟାତି। ଏ ଶର୍ଯ୍ୟାତିଙ୍କର ସ୍ତ୍ରୀ ନାମଟା କଣ ଥିଲା, ନନା ଆସିଲେ ଷ୍ଟେଜରେ ଆପଣ କହିବେ। ଧନ, ଆଜି ଆନନ୍ଦ ମନରେ ପ୍ରଜାମାନଙ୍କୁ ରାଜା ପାଳନ କରୁଥିଲା ବେଳେ ତାଙ୍କ କୋଳରେ ଜନ୍ମ ନେଇଛି ଗୋଟିଏ ଝିଅ।
ଝିଅ।
କହିଲେ ରାଜା ଶର୍ଯ୍ୟାତି,
ରାଜା ଶର୍ଯ୍ୟାତି,
ଧର୍ମ ପରାୟଣ,
ଧର୍ମ ପରାୟଣ,
କିରେ ଥିଲେ ତହିଁ ନରନାଥ, ଥିଲେ ତହିଁ ନରନାଥ, ଥିଲେ ତହିଁ ନରନାଥ,
ଥିଲେ ତହିଁ ନରନାଥ,
ଥିଲେ ତହିଁ ନରନାଥ, ଭଲା
ଭଲା ଥିଲେ ତହିଁ ନରନାଥ।
ବହୁ ଦାନ ପୁଣ୍ୟ ଶିବ ଶିବ ପୂଜା,
ବହୁ ଦାନ ପୂର୍ଣ୍ଣ ଶିବ ଶିବ ପୂଜା।
କିରେ ପାଇଛନ୍ତି କନ୍ୟା ରତ୍ନ, ପାଇଛନ୍ତି କନ୍ୟା ରତ୍ନ, ପାଇଛନ୍ତି କନ୍ୟା ରତ୍ନ,
ପାଇଛନ୍ତି କନ୍ୟା ରତ୍ନ, ପାଇଛନ୍ତି କନ୍ୟା ରତ୍ନ,
ଭଲାରେ ଭଲାରେ ପାଇଛନ୍ତି। ଏ ରାଜା ଶର୍ଯ୍ୟାତି ଅନେକ ଦାନ ଧ୍ୟାନ ପରେ ଆଜି କୋଳରେ ଗୋଟେ ଲଭିଛନ୍ତି ଝିଅଟିଏ, ନାମ ତାର ସୁକନ୍ୟା।
ପରେ ସୁକନ୍ୟା।
ପ୍ରାପ୍ତ ବୟସରେ ପଦାର୍ପଣ କରିଛି ଆଜି ସୁକନ୍ୟା। ଧନରେ ଏଇଠି ଲେଖିଲେ ଆପଣ ମାନଙ୍କର ପରାଶର ଗୋଟିଏ ପଦ।
କଣ ଲେଖିଲେ?
କଣ କହିଲେ?
କଣ?
ଅଷ୍ଟବର୍ଷ ଭବେତ ଗୌରୀ, ନବବର୍ଷ ଚ ରୋହିଣୀ, 10 ବର୍ଷ ଭବେତ କନ୍ୟା, ତତ ଉର୍ଦ୍ଧ୍ୱ ରଜସ୍ୱଳା। ଧନରେ ଆମେ ମାନେ ପିଲାଟି ଆମର ଜନ୍ମ ନେଲେ ଆମେ ମାନେ କେତେ ଖୁସିରେ କେତେ ଆନନ୍ଦରେ ବିଭିନ୍ନ ପ୍ରକାର ନାମ କହିଦେଇ ନାମକରଣ କରିଦେଇ ଯାଉ। ଆଜିକାଲି ତ ସବୁ ଆଧୁନିକ ଯୁଗ। ଏ ଆଧୁନିକ ଯୁଗରେ ଚିଣ୍ଟୁ, ବୁଟୁ, ସୁଇଟି, ବିଉଟି କେତେ ପ୍ରକାର ନାମ ଚାଲିଛି। ଧନରେ ନା ପୁରାଣ ମନା କରେ, ଦର୍ଶନ ମନା କରେ, ସାହିତ୍ୟ ମନା କରେ। ଆମ ଭାରତ ବର୍ଷରେ ଏମିତି ନାଁଟା ପ୍ରସିଦ୍ଧ ନୁହଁ କୁ ଭଲ ନୁହଁ ଶୁଣିବା ପାଇଁ। ଧନରେ ପାଲା ମାଧ୍ୟମରେ ଆମେ ଜଗତକୁ ଆମେ ଶିକ୍ଷା ଦବା। ଅଷ୍ଟବର୍ଷ ଭବେତ ଗୌରୀ, ନବବର୍ଷ ଚ ରୋହିଣୀ, 10 ବର୍ଷ ଭବେତ କନ୍ୟା, ତଦ ଉର୍ଦ୍ଧ୍ୱ ରଜସ୍ୱାଳା। ଆଜି ଝିଅଟି ଯେତେବେଳେ ପ୍ରାପ୍ତ ବୟସରେ ପଦାର୍ପଣ କରିଛି, ଲେଖିଲେ କବି ସମ୍ରାଟ ଭଞ୍ଜ ଗୋଟିଏ ପଦରେ ଧନ।
କଣ ଲେଖିଲେ?
ରାଗଟି ହଉଛି ଆହାରି। ଏ ଧନ ରାଗଟା ଯେତେବେଳେ ଆହାରି, ପଦଟା କେମିତି ହେଇଛି ଟିକେ ଭଲ କରି ଟିକେ ଶୁଣ।
କେମିତି?
ଅଦ୍ଭୁତ ଉପମା। କଲେ ସର୍ପପୁରେ ଯାଇ ଏ ପର୍ବତ କହିଲା, ଧନରେ ମହିଜାତ ହେମ ଆଜି ଝିଅଟା ପ୍ରାପ୍ତ ବୟସରେ ଯେତେବେଳେ ପଦାର୍ପଣ କରିଛି, ସରରୁହ ବଲନ୍ତେ ପଦ୍ମ, ଏ ସରରୁହ ଚମ୍ପା କୁମୁଦ ପାଟଳି ଶିରୀଷ ନିଆଳି ଅଶୋକ କହୁଛନ୍ତି। ତେଣୁ ଆଜି ସରରୁହ ବଲନ୍ତେ ପଦ୍ମ, ଏ ଝିଅଟା ହଉଛି ପଦ୍ମିନୀ ଜାତୀୟ ନାୟିକା। ଏ ଝିଅ ମୁଖଟା ତାର ପଦ୍ମବଦନୀ ଧନରେ, ସରରୁହ ଚମ୍ପା ବଲନ୍ତେ ଇଏ ଦେହର ରଙ୍ଗ। ତାପରେ ଆସିଲା ଆପଣ ମାନଙ୍କର କୁମୁଦ ବୋଲନ୍ତେ କଇଁ ଫୁଲ, କଇଁ ଫୁଲିଆ ହସ। ଏମିତି ଭାବରେ ଝିଅଟି ଆଜି ପ୍ରାପ୍ତ ବୟସରେ ପଦାର୍ପଣ କରି ଆଜି ଆନନ୍ଦ ମନରେ ଆଜି ବାପା ମାଙ୍କ ପାଖରେ ଅଛି। ଏଇଠି ଆଜ୍ଞା କଥା କଣ ନନା ଆମର ଆସିବେ, ଏଇଠି କଥାଟି ଥାଉ।
କଣ? କଥା କଣ?
ଏଠୁ ନନା ଆସିବେ, ଏଇଠୁ ଆଜି ବିଷୟଟାକୁ ଆଗକୁ ମୋ ପ୍ରଶ୍ନର ଉତ୍ତର ଦେଇ ସାରିବା ପରେ ଏ ବିଷୟଟାକୁ ନନା ମୋର ଆଗକୁ ନେଇଯିବେ। କହିଲେ ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ମୋ ଜୀବନ ଯା
କାଲିଆ ବନମାଲିଆ ନୀଳ ରତନ।
ରେ ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ମୋ ଜୀବନ ଯା
କାଲିଆ ବନମାଲିଆ ନୀଳ ରତନ।
ରେ ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ମୋ ଜୀବନ ଯା
କାଲିଆ ବନମାଲିଆ ନୀଳ।
ସତୀ ସୁକନ୍ୟା ଶୀର୍ଷକ ଆମର ଯେଉଁ ବାଦିପାଲା, ତାର ପ୍ରଥମ ପର୍ଯ୍ୟାୟ, ପ୍ରଥମ ଭାଗ ଆମର ଶେଷ ହେଲା। ଏପର୍ଯ୍ୟନ୍ତ ସୁକନ୍ୟାର ତ ଛୁଆଟିଏ ଅଛି, ତେଣୁ ତାର ସତୀତ୍ୱ କଥା ଏଇକ୍ଷଣି ଆମେ ଆଉ କ'ଣ ବିଚାର କରିବା। ତେଣୁ ବର୍ତ୍ତମାନ ଭାଗ ପଡ଼ିବ ନିଶ୍ଚୟ ବିଷ୍ଣୁମୋହନ ଉପାଧ୍ୟାୟଙ୍କୁ। ସେ ବଡ଼ ହେବ, ତାପରେ ବଡ଼ ହେଲେ ଖାଲି କ'ଣ ହେବ, ତାର ପୁଣି ବିବାହଘର ଏସବୁ ନାନା କଥା ଅଛି, ଏ ବହୁତ କାର୍ଯ୍ୟ ବାକି ଅଛି। ତେଣୁ ତ ଯାହା ହଉ, ଆମର ଯେ ଗାୟକ ନରେଶ କୁମାର ପଣ୍ଡା, ସେ ତାଙ୍କ କର୍ତ୍ତବ୍ୟ କରିଛନ୍ତି, ଆମକୁ ନେଇ ପହଞ୍ଚେଇ ଦେଇଛନ୍ତି ଅଯୋଧ୍ୟାର ରାଜାଙ୍କ ପାଖରେ। ଏବଂ ସେ ତାଙ୍କର ଗୋଟିଏ ନାଁଟା ଦିଆହେଇଛି ସୁକନ୍ୟା। କିନ୍ତୁ ସୁକନ୍ୟା କିଭଳି ଭାବରେ କନ୍ୟା ସୁକନ୍ୟା, ସେ ନାମର ସାର୍ଥକତା ଆମେ ଏଠି ପାଇନୁ, ପରବର୍ତ୍ତୀକୁ ଅପେକ୍ଷା କରିଛୁ। ବର୍ତ୍ତମାନ ସେ ତାକୁ ଆସ୍ତେ ଆସ୍ତେ ଲାଳନ ପାଳନ କରୁଛନ୍ତି। ଆଶା କରୁଛନ୍ତି ଏଭଳି ଧର୍ମପ୍ରାଣ ବ୍ୟକ୍ତିଙ୍କର କନ୍ୟା ନିଶ୍ଚୟ ଭଲ କାମ କରିବେ। ତେଣୁ ତାଙ୍କୁ ମୁଁ ସାଧୁବାଦ ଦେଉଛି। ବର୍ତ୍ତମାନ ଆସିବେ ଶ୍ରୀ ବିଷ୍ଣୁମୋହନ ଉପାଧ୍ୟାୟ, ଯାହାଙ୍କ ଉପରେ ଦାୟିତ୍ୱ ରହିଲା ସୁକନ୍ୟା କିଭଳି ଭାବରେ ତାଙ୍କ ନାମକୁ ସାର୍ଥକ କଲେ ଏବଂ ସିଏ କିପରି କାହାକୁ ବାହା ହେଲେ, କିଭଳି ସତୀ ହେଲେ ଏବଂ ସତୀର ପ୍ରକୃତରେ ଜାଜ୍ୱଲ୍ୟମାନ ଉଦାହରଣ ଆମେ ଦେଖିବାକୁ ପାଇବା। ତାଙ୍କୁ ବିଦାୟ ଦେଉଛି, ବିଷ୍ଣୁବାବୁଙ୍କୁ ମୁଁ ଡାକୁଛି।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ସତପ୍ରୀତି ଅରଥେ ବୋଲ ମନ ଆନନ୍ଦ ସାଗର ଏକ ବାର ହରି ହରି ବୋଲ। ବିଶ୍ୱ ପିତା ବିଶ୍ୱକର୍ତ୍ତା ବିଶ୍ୱ ସ୍ରଷ୍ଟା ବିଶ୍ୱ ଚିନ୍ତାମଣି ବିଶ୍ୱ ବ୍ୟାପକ ଗୁରୁଦେବ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରୀତି ଅରଥେ ବୋଲ ମନ ଆନନ୍ଦ ସାଗର ଏକ ବାର ହରି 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 ବୋଲ। ଝଙ୍କଡ଼ବାସିନୀ ସିଂହ ବାହିନୀ ଆଦିଆ ସଗତି ବାକବାଦିନୀ କବି କଣ୍ଠ ନିବାସିନୀ ଉତ୍କଳ ଭାରତୀ ମା ଶାରଳା ଦେବୀଙ୍କ ପ୍ରୀତି ଅରଥେ ବୋଲ ମନ ଆନନ୍ଦ ସାଗର ଏକ ବାର ହରି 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 ବୋଲ। ବୋଲ ହରି। ସତ୍ୟ ନାରାୟଣ ଦେବ ହେ ଆସ ହେ ପ୍ରଭୁ ଦୀନ ଜନ କିଞ୍ଚନ ବାରେ ଦୟା କର। ଲୋକ ତିଳକଂ ସାତ୍ୱତ ବାରତା ବିଭୂଷଣଂ ଅମର କୃତ୍ୟ ସାରଣ ପ୍ରବୃଦ୍ଧଂ ଲୋକ ଜୀବନଂ ପ୍ରଣୟ ପ୍ରମତ ଜାଗ ଦୀପନଂ ବନ୍ଦେ ଜୀବନ ଜୀବନଂ ସତ ପୁରୁଷ ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳଂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ଲକ୍ଷ୍ୟಂ ଏକଂ ନିତ୍ୟଂ ବିମଳମଚଳଂ ସର୍ବଧି ସାକ୍ଷୀଭୂତಂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁତ୍ୱଂ ନମାମି। ଓಂ ମଣିନାରାୟଣ ଦ୍ରମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ କରିଦେବଂ ପଞ୍ଚଦେବ ନମସ୍ତୁତେ। ଆରେ ନନ୍ଦ ପୁଅ ପାଦ ବନ୍ଦି ବହୁଜାରେ।
ରେ ସେ ସେଣ୍ଟର ଇଏ ନୁହେଁ ରେ, ଇଏ କଟିକି ସେଣ୍ଟର।
ଇଏ ଛନ୍ଦ ମନ୍ଦ ଦ୍ୱନ୍ଦ୍ୱ ତେ। ଆରେ ନନ୍ଦ ପୁଅ ପାଦ ବନ୍ଦି ବହୁଜାରେ।
ଛନ୍ଦ ମନ୍ଦ ଦ୍ୱନ୍ଦ ତେଜିରେ
ନନ୍ଦ ପୁଅ ପାଦ
ବନ୍ଦି ପୂଜାରେ, ଛନ୍ଦ ମନ୍ଦ ଦ୍ୱନ୍ଦ ତେଜି।
ଆଉ ଏ ମାୟା ସଂସାର କେ ନୁହେଁ କାହାର।
ଆରେ ମାୟା ସଂସାର କେ ନୁହେଁ କାହାର।
ଆଉ ପାରି ହେବୁ ଯେବେ, ପାରି ହେବୁ ଯେବେ କୃଷ୍ଣ ଭଜରେ।
ଛନ୍ଦ ମନ୍ଦ ଦ୍ୱନ୍ଦ ତେଜି
ନନ୍ଦ ପୁଅ ପାଦ
ବନ୍ଦି ପୂଜାରେ। ପୁଅ ପାଦ
ଲେଖିଲେ ତପନ ବନ୍ଧୁ ରିପୁ କନ୍ୟା ସା କନ୍ୟା ଯସ୍ୟ ବଲ୍ଲଭା ତସ୍ୟ ହାର ରିପୁକାନ୍ତ ପ୍ରସନ୍ନ ବର।
ଭବ।
ଏଇ ପ୍ରାର୍ଥନା ଚ୍ୟାନେଲର ବାଦିପାଲା ମଞ୍ଚର ବାଦିପାଲାକୁ ଉପଭୋଗ କରୁଥିବା ମୋର ଗଣିତ ନରନାରୀ, ସାହିତ୍ୟାନୁରାଗୀ, ପାଲାନୁରାଗୀ, ସାଧୁ ସଜ୍ଜନ ଗୁଣୀଜ୍ଞାନୀ ମଣ୍ଡଳୀ, ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଗଣ, ସମୀକ୍ଷକ ଆସନରେ ଯେ ଉପବେଶନ କରିଛନ୍ତି ଆମ ଓଡ଼ିଶାର ଗର୍ବ ଆଉ ଗୌରବ କର ମହୋଦୟ, ସମସ୍ତଙ୍କୁ ମୋର ଯଥାଯୋଗ୍ୟ ସମ୍ମାନ, ଭକତି, ପ୍ରୀତି, ପ୍ରଣାମ, ଅନ୍ତରର ଜୟଗୁରୁ ଅର୍ପଣ କରି ପାଲାର ପାରମ୍ପରିକତା ମୌଳିକତାକୁ ରକ୍ଷା କରିବାକୁ ଯାଇ ସର୍ବାଦୌ ସର୍ବାଗ୍ରେ ସେଇ ପୂର୍ଣ୍ଣ ବ୍ରହ୍ମ ସଚିଦାନନ୍ଦ ପରମ କାରୁଣିକ ଭଗବାନଙ୍କ ଶ୍ରୀଚରଣରେ ମୁଁ ସେଇ ଆଶିଷ ଭିକ୍ଷା କରି ମୁଁ ମୋର କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ପ୍ରୟାସ କରିଛି। ଦ୍ୱିତୀୟ ପର୍ଯ୍ୟାୟ ଆମମାନଙ୍କର।
ହଁ, ଦ୍ୱିତୀୟ ପର୍ଯ୍ୟାୟ।
ଆମର ନରେଶ ବାବୁ ଆଲୋଚନା କରୁଥିଲେ, କାବ୍ୟଟି ଆମ ଦୁଇ ଜଣଙ୍କ ପାଇଁ ଅଛି, ସୁକନ୍ୟା, ସତୀ ସୁକନ୍ୟା। ଅଯୋଧ୍ୟାର ରାଜା ଶର୍ଯାତିଙ୍କର ଏକମାତ୍ର ଅଲିଅଳି କନ୍ୟା ସୁକନ୍ୟା।
ଭଲ ନାଁଟି।
ହେଲେ ମାଙ୍କର ନାମଟା ଜଣା ନାହିଁ।
କଣ ଥିଲା?
ରାଜା ଶର୍ଯାତିଙ୍କର ପତ୍ନୀ ରାଣୀଙ୍କର ନାମଟା କଣ? ଏଇ ପ୍ରଶ୍ନଟା ମୋ ପାଇଁ ଅଛି।
ଅଛି।
ରାଜା ଶର୍ଯାତିଙ୍କର ପତ୍ନୀ, ତାଙ୍କର ନାମ ହେଉଛି ସୁଲକ୍ଷଣା। ଆରେ ପାଲା ହେଉଛି ଆଲୋଚନା, ସମାଲୋଚନା, ସମୀକ୍ଷା। ନାଇଁ? ତେଣୁ ଆଲୋଚନା, ସମାଲୋଚନା, ସମୀକ୍ଷା ନହେଲେ ପାଲା ହବନି।
ନା, ହବନି।
କଥାଟା ଆଗେଇ ନବା। ଆଜି କଥା ଅଛି କେଉଁଠି ନା ରାଜଜେମା ସୁକନ୍ୟା ବାଲ୍ୟ ଅବସ୍ଥାରେ ଅଛି। ସେ ଧୀରେ ଧୀରେ ଚନ୍ଦ୍ର ଉଦିଆ ଭଳି ପିତାମାତାଙ୍କର ସ୍ନେହ ଶ୍ରଦ୍ଧା ପାଇ ରାଜଉଆସରେ ବଢିବାରେ ଲାଗିଛି। ଅଷ୍ଟ ବର୍ଷେ ଭବେତ ଗୌରୀ, ନବ ବର୍ଷେ ଚ ରୋହିଣୀ, 10 ବର୍ଷେ ଭବେତ କନ୍ୟା, ତଦୌର୍ଦ୍ଧର ଯଶ ଇଏ ବୟସ ତାହାର 15, ପୁରଜ ଜିହିଣେ ମନ୍ଦର, ଆଉ ଚନ୍ଦ୍ର ଲପନାକୁ ରମଣୀ ହୀରାକୁରେ ରମଣୀ
ହୀରାକୁ
ଆଉ କିବା ଦେବୀ
ପଟନ୍ତର।
ଚାହୁଁ ଚାହୁଁ ରାଜଜେମା ସୁକନ୍ୟାଙ୍କର ବୟସ ହେଇଛି 15 ବର୍ଷ।
15 ବର୍ଷ।
ଅପରୂପ ଦିବ୍ୟ ସୁନ୍ଦରୀ ପୂର୍ଣ୍ଣ ଯୌବନରେ ପଦାର୍ପଣ କରିଛନ୍ତି ରାଜଜେମା ସତୀ ସୁକନ୍ୟା। ଯେତେବେଳେ ଯୌବନର ପଦାର୍ପଣ କଲେ ମା ସୁକନ୍ୟା, ଏଇଟି ଆପଣମାନଙ୍କର ସଂସ୍କୃତ କାବ୍ୟ ଶୃଙ୍ଗାର ତିଳକ, କବି ହେଲେ କାଳିଦାସ। ଅନୁଷ୍ଟପ ଛନ୍ଦରେ ଶ୍ଲୋକଟା ପଢିବି। ଲେଖିଲେ, ତୋର୍ଣ୍ଣି ଶ୍ୟାମା ଶିଖରୀ ଦଶନା ପକ୍ୱ ବିମ୍ବ ଧରଷ୍ଠି ମଧ୍ୟେ କ୍ଷମା ଚକିତ ହରିଣୀ ପ୍ରେକ୍ଷଣ ଗତି କ୍ଷୀଣ ଶ୍ରୋଣୀ ଭାରା ଦଳ ମଗମନ ମସ୍ତକ ନମ୍ରାସ୍ତନାଭିୟ ଯତ୍ରାତ ଯୁବତୀ ବିଷये ଏ ସୃଷ୍ଟିରାଦିବୋଧାତ। ଆଉ ଟିକେ ସରଳ କରିଦେଇ କାଳିଦାସ କହୁଛନ୍ତି ଆଜି ସୁକନ୍ୟା କେମିତି ଶୋଭା ପାଉଛି ବାପା ମାଙ୍କ କୋଳରେ। କହିଲେ ଦ୍ୱିଜ ରାଜମୁଖୀ ଗଜରାଜ ଗତି ଦ୍ୱିଜ
ରାଜମୁଖୀ ଗଜ ରାଜଗତି
ମୃଗରାଜ ବିଲମ୍ବିତ ମଧ୍ୟେ କଟି ମୃଗ
ରାଜ ବିଳମ୍ବିତ ମୃଗ କଟେ
ଯଦି ସା ପ୍ରମୋଦା ହୃଦୟ ବସତି
ଯଦି ସାପ୍ରଦା ହୃଦୟ ବସତି
କୋ ଜପ କୋ ତପ କୋ ସମାଧି ବିଧି
ଗଜପ ତପ ସମାଧି ବିଧି।
ଏଭଳି ଅପରୂପ ଦିବ୍ୟ ସୁନ୍ଦରୀ ଯୌବନରେ ପଦାର୍ପଣ କରିଛନ୍ତି ମା ସୁକନ୍ୟା, ଯାହାଙ୍କର ସୌନ୍ଦର୍ଯ୍ୟକୁ, ରୂପ ଲାବଣ୍ୟକୁ ଦେଖିଲେ ମୁନି ଋଷି ସାଧୁ ସନ୍ତ ମାନେ ଟଳିଯିବେ ବୋଲି କବି କାଳିଦାସ ପ୍ରମାଣ ଦିଅନ୍ତି।
ହଁ।
ଆମ ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ କେଦାରପୁର ମାଟିର ଜନ୍ମ ନେଇଥିବା ଆଜି କି ସାହିତ୍ୟର ମାଇଲି ଖମ୍ବ କବିବର ରାଧାନାଥ ରାୟ ବାହାଦୁର।
ଆଜ୍ଞା।
ଆରେ ଶୋଭା ସେ ଲଭିଲା
ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ
ଦିବ୍ୟ ଶୋଭାକୁ ଆଉ ଅଙ୍ଗ ସରସିରେ ଫୁଟିଲା ଫୁଟିଲା
ଫୁଟିଲା ନବ କଳେ।
ଆଉ କମଳ ଶୋଭା ସେ ଲଭିଲା ସୁନ୍ଦରୀ ଦିବ୍ୟ ଶୋଭାକୁ ବଳି। ସ୍ୱର୍ଗପୁରର ଦେବୀମାନଙ୍କ ଠାରୁ ସୌନ୍ଦର୍ଯ୍ୟରେ ମା ସୁକନ୍ୟା ଆଜି ବଳି ଯାଇଛି। ଅଙ୍ଗ ସରସୀରେ ଫୁଟିଲା ନବକମଳ କଳି। ଅଙ୍ଗ ରୂପକ ପୁଷ୍କରିଣୀ ମଧ୍ୟରେ ରାଧାନାଥ କହୁଛନ୍ତି, ଆଜି ଯୌବନ ରୂପକ ପଦ୍ମ ପୁଷ୍ପ ଗୁଡାକ ପ୍ରସ୍ଫୁଟିତ ହେଇଛି କି? ଏଇଭଳି ଅପରୂପ ଦିବ୍ୟ ସୁନ୍ଦରୀ ମା ସୁକନ୍ୟା ସଖୀ ସହଚରୀ ମାନଙ୍କ ମେଳରେ ପୂର୍ଣ୍ଣ ଯୌବନରେ ପଦାର୍ପଣ କରି ଆନନ୍ଦରେ ଦିନ ଗୁଡ଼ିକ ଅତିବାହିତ କରୁଛି। ଦିନକର ଘଟଣା ଆଜ୍ଞା, ସୁକନ୍ୟା ଆଜି ମନରେ ସ୍ଥିର କଲେ, ସଖୀ ସହଚରୀ ମାନଙ୍କ ମେଳରେ ଆଜି ପାରିଧି ଉଦ୍ଦେଶ୍ୟରେ ବନ ବିହାର କରିବାକୁ ଯିବେ। ହୋଇ ବୀର ବେଶ ସେ ନାଗରୀ
ହୋଇ ବୀର ବେଶ ସେ ନାଗରୀ
ଆଉ ସଙ୍ଗେ ଧରି ସହଚରେ,
ସଙ୍ଗେ ଧରି ସହଚରେ।
ପ୍ରମୀଳା ସୁଶୀଳା ଶଶିକା କଳା,
ପ୍ରମୀଳା ସୁଶୀଳା ଶଶିକା କଳା।
ଆଉ ଚିତ୍ରରେଖା କାଦମ୍ବରେ, ଆଉ ଚିତ୍ରରେଖା
କାଦମ୍ବରେ।
ଆଜି ଏଇଭଳି ରାଜଜେମା ସୁକନ୍ୟା ସଖୀ ସହଚରୀ ମାନଙ୍କ ମେଳରେ ଆଜି ବନ ବିହାର କରିବା ପାଇଁ ବାହାରି ପଡ଼ିଛନ୍ତି।
ସଖୀ, ଚାଲ ଯିବା ମ।
ସୁକନ୍ୟା, ଯିବା ବନ ବିହାର କରିବାକୁ।
ହଁ। ବିହାର କରିବାକୁ ହଁ।
ଗୋଟେ ଶିକାର ଖୋଜିବା। ଚାଲ ଯିବା।
ଚାଲ।
ଏ ଭବନୁ ବାହାରି ଭାବିନି ବୃନ୍ଦ ମଣ୍ଡିଲେ ଦାଣ୍ଡ,
ବୃନ୍ଦ ମଣ୍ଡିଲେ ଦାଣ୍ଡ ରେ
ଭୋଲା, ଆଉ ବୃନ୍ଦ
ମଣ୍ଡିଲେ ଦାଣ୍ଡ।
ଆଉ ତୁଣିରୁ କି କଲା ବାହାର, ଆଉ ମାର
କାଣ୍ଡ।
ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଲେଖନୀରୁ ଗୋଟିଏ ପଦ। ଯେତେବେଳେ ସଖୀ ସହଚରୀ ମାନଙ୍କ ମେଳରେ ରାଜଜେମା ସୁକନ୍ୟା ଆଜି ବାହାରି ପଡ଼ିଲେ, ଭବନୁ ବାହାରି ଭାବିନୀ ବୃନ୍ଦ ମଣ୍ଡିଲେ ଦାଣ୍ଡ, ତୁଣିରୁ କି କଲା ବାହାର ମାର ମିଅ ଯେ କନ୍ଦର୍ପ ଆଜି ତାଙ୍କ ତୁଣିରୁ ମେଞ୍ଚେ ସର କାଢି ପକେଇଲେ କି, କବି କଳ୍ପନା କରୁଛନ୍ତି।
କାଣ୍ଡ।
ସଖୀମାନଙ୍କ ମେଳରେ ରାଜଜେମା ସୁକନ୍ୟା ଯାଇ ପହଞ୍ଚିଗଲେ ନିଘଞ୍ଚ ଅରଣ୍ୟ ମଧ୍ୟରେ। ଅଳ୍ପ ବୟସୀ ଅଳ୍ପକେ ହସି ଗଳପ କରନ୍ତି ବସି। ଇଏ ଛନ ଛନ ମନ ନବ ଯୌବନ ନବରସେ ଛନ୍ତି। ଆଜି ସମସ୍ତ ସଖୀମାନଙ୍କ ମେଳରେ ନିଘଞ୍ଚ ଅରଣ୍ୟ ମଧ୍ୟରେ ଆନନ୍ଦ କୁତୂହଳରେ ଆଜି କୌତୂହଳରେ ଦିନ କାଟି ସମୟ ବିତେଇବାରେ ଲାଗିଛନ୍ତି। ରାଜଜେମା ସୁକନ୍ୟା ଜଣେ ନାରୀର ଚରିତ୍ର ନାଇଁ, ଜଣେ କନ୍ୟାର ଚରିତ୍ର କଣ ହବା ଦରକାର, କଣ ହବା ଦରକାର। ତେଣୁ ଏଇଠି ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର କହିବା, ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟାଏ ଭାବର ସୃଷ୍ଟି କରେ, ଯେଉଁଥିରେ ଅବନତ ମସ୍ତକରେ ନତ ଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି, ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ତେଣୁ କାବ୍ୟଟି ଅଛି ସତୀ ସୁକନ୍ୟା। ତାହେଲେ ଜଣେ ସତୀ ର କଣ ଚରିତ୍ର ହବା ଦରକାର, ତାର ଚଳଣି କି ପ୍ରକାର ହବା ଦରକାର, ତାକୁ ସୁନ୍ଦର ଭାବରେ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଉଲ୍ଲେଖ କରିଛନ୍ତି ପବିତ୍ର ନାରୀ ନୀତି ଗ୍ରନ୍ଥରେ। ଯେତେବେଳେ ସଖୀ ସହଚରୀ ମାନଙ୍କ ମେଳରେ ରାଜଜେମା ସୁକନ୍ୟା ଆଜି ବନ ବିହାର କରୁଛନ୍ତି, ତାହେଲେ ସେ ବନଟା କେମିତି ଶୋଭା ପାଉଛି?
କେମିତିକା ଦେଖା ହଉଛି?
ସ୍ୱଭାବ କବି ଗଙ୍ଗାଧର ମେହର ଗୋଟିଏ ପଦ ଲେଖିଲେ, କଲେ ଘନ ତରୁ ରନ୍ଧ୍ର ଭେଦି,
କ୍ଲିୟର କର। ଘନ ତରୁ ରନ୍ଧ୍ର ଭେଦେ,
ଘନ ତରୁ ରନ୍ଧ୍ର ଭେଦି,
ଘନ ତରୁ ରନ୍ଧ୍ର ଭେଦେ, କର ହୋ, ପ୍ରଭାକର କର ହୋ,
ଆଉ ପ୍ରଭାକର ଆଉ ବିଚୂର୍ଣ୍ଣିତ ହୋଇ ଛାୟା ଭୂମିରେ ଆଉ ବିଚୂର୍ଣ୍ଣିତ ହୋଇ ଛାୟା
ସୁନ୍ଦର, ଭୂମିରେ ସୁନ୍ଦର।
ଆଜି ସେଇ ନିଘଞ୍ଚ ଅରଣ୍ୟର ବୃକ୍ଷଲତାକୁ ଭେଦ କରି ଝରି ପଡ଼ିଥିବା ସୂର୍ଯ୍ୟଙ୍କର ରଶ୍ମି ସମୂହ ଆଜି କେମିତି ଶୋଭା ପାଉଛି?
କେମିତିକା ହେଇଛି?
ନା ଅନନ୍ତ ନାଗମସ୍ତକର ଥିବା ମଣି ସଦୃଶ ଆଜି ଶୋଭା ପାଉଛି। ଏଇଭଳି ନିଘଞ୍ଚ ଅରଣ୍ୟର ଏଇ ଶୋଭାକୁ ଉପଭୋଗ କରୁଛନ୍ତି ରାଜଜେମା ସୁକନ୍ୟା। ବସନ୍ତ ସମୟ, ଦକ୍ଷିଣା ମନ୍ଦ ମଳୟ ପ୍ରବାହିତ ହେଉଛି, କୋଇଲିର କୁହୁ କୁହୁ ସ୍ୱନ, ବିଭିନ୍ନ ଜାତିର ପୁଷ୍ପ ଗୁଡାକ ବନରେ ପ୍ରସ୍ଫୁଟିତ ହେଇଛନ୍ତି। ଏଇଭଳି ଶୋଭାକୁ ପ୍ରାଣ ଭରି ସଖୀ ସହଚରୀ ମାନଙ୍କ ମେଳରେ ରାଜଜେମା ସୁକନ୍ୟା ଆଜି ଉପଭୋଗ କରୁଅଛନ୍ତି। ଠିକ ଏତିକି ବେଳେ ଏକ ଆଶ୍ଚର୍ଯ୍ୟ ଅଦ୍ଭୁତ ଦୃଶ୍ୟକୁ ରାଜଜେମା ସୁକନ୍ୟା ଅବଲୋକନ କଲେ।
କଣ କଣ ଦେଖିଲେ?
କଣ ଦେଖିଲେ? ନା ସେଇ ନିଘଞ୍ଚ ଅରଣ୍ୟର ଗୋଟାଏ ବୃକ୍ଷ ମୂଳରେ ଗୋଟାଏ ବଲ୍ମିକ ସ୍ତୂପ ମଧ୍ୟରୁ ଦୁଇଟା ଜ୍ୟୋତି ନିର୍ଗତ ହେଉଛି। ସେଇ ଦୁଇଟି ଜ୍ୟୋତିକୁ ଦର୍ଶନ କଲା ପରେ ଇଏ ସଖୀ ସହଚରୀ ମାନେ ଭୟଭୀତା ହେଇଗଲେ। କହିଲେ, ରାଜଜେମା, ଆଜି ଏମିତି କଣ ସେ ଦୁଇଟା ଆଲୋକ?
ଆରେ ଆଲୋକ କଣ ଦେଖାଉଛି ଜମା?
ତେଣୁ ସଖୀ ମାନେ ଭାବୁଛନ୍ତି ବୋଧେ କୌଣସି ହିଂସ୍ର ଜନ୍ତୁ ଆଜି ଏଇ ବଲ୍ମିକ ସ୍ତୂପରେ ଲୁଚିଛି, ଯାହାର ଆଲୋ ଏ ଚକ୍ଷୁ ଦୁଇଟା ଏମିତି ଜ୍ୟୋତିର୍ମୟ ବସ୍ତୁ ଭଳି ଶୋଭା ପାଉଛି। ଇଏ ସମସ୍ତ ସଖୀ ମାନେ ଭୟଭୀତା ହେଇଗଲେ।
ଡର ଲାଗୁଛି? କାହିଁକି ଭୟ କରୁଛୁ?
ଆଚ୍ଛା, ଇଏ କଣ ଡାହାଣୀ ନୁହେଁ କି?
ନା, ଡାହାଣୀ କିଛି ନୁହେଁ।
ରାଜଜେମା ସୁକନ୍ୟା କହିଲେ, କହିଲେ ଅବଳା ଦୁର୍ବଳା ନୁହଇ ସଂସାରେ, ହସି ବୋଲେ ଜେମା ଉତ୍ତର।
ହଁ ହଁ ହଁ
ହସି ବୋଲେ ଜେମା ଉତ୍ତର, ହସି ବୋଲେ ଜେମା ଉତ୍ତର।
ଅବଳା ଦୁର୍ବଳା ନୁହେଁ ଜଗତେ, ହସି ବୋଲେ ଜେମା ଉତ୍ତର।
ଆରେ ହସି ବୋଲେ ଜେମା ଉତ୍ତର, ହସି ବୋଲେ ଜେମା ଉତ୍ତର।
କାର୍ମୁକ ନାରାଜ ଥିଲେ ମମ କରେ,
କାର୍ମୁକ ନାରାଜ ଥିଲେ ମମ କରେ,
କାର୍ମୁକ ନାରାଜ ଥିଲେ ମମ କରେ,
କାର୍ମୁକ ନାରାଜ ଥିଲେ ମମ କରେ।
ମୁଁ ମଣ ଇଚ୍ଛାର କିଙ୍କର,
ଆରେ ମୁଁ ମଣ ଇଚ୍ଛାର କିଙ୍କର।
ହୋଇ ମୋଆଳି, ହୋଇ ମୋଆଳି,
ହୋଇ ମୋଆଳି, ହୋଇ ମୋଆଳି,
ହୋଇ ମୋଆଳି, ହୋଇ ମୋଆଳି,
ହୋଇ ମୋଆଳି, ହୋଇ ମୋଆଳି।
କିମ୍ପାଇ ଥରାଅ ଅନ୍ତର,
କିମ୍ପା ଥରାୟ ଅନ୍ତର,
କିମ୍ପାଇ ଥରାଅ ଅନ୍ତର,
ଆରେ କିମ୍ପାଇ ଥରାଅ ଅନ୍ତର।
ଭୟ କର ନାହିଁ ଆସ ପ୍ରିୟ ସହି,
ଭୟ କର ନାହିଁ ଆସ ପ୍ରିୟ ସହି।
ଭ୍ରମିବା ସରୋଜ ତଟର। ଆରେ ଭ୍ରମିବା ସରୋଜ। ହେ ସଜ୍ଜନ ଗୁଣୀ ଜ୍ଞାନୀ ବିବେକୀ ମହୋଦୟ, ଆଜି ରାଜଜେମା ସୁକନ୍ୟା କହୁଛି, ଆରେ ତୁମେ ଭୟ କଣ କରୁଛ? ଯେ ପର୍ଯ୍ୟନ୍ତ ମୋ ହସ୍ତରେ ଏଇ ଧନୁଶର ଅଛି, ମୁଁ କାହାରିକୁ ଭୟ କରେ ନା। ଆସ, ଅବଳା ଦୁର୍ବଳା ନୁହେଁ ଏ ଜଗତେ, ଆସ ମୋ ସଙ୍ଗରେ।
ତଥାପି ଆମକୁ ଭୟ
ରାଜଜେମା ସୁକନ୍ୟା ସଖୀ ସହଚରୀ ମାନଙ୍କୁ ଏଇଭଳି ସାହସ ଦେଇ ଆଜ୍ଞା ସେଇ ଦେଖାଯାଉଥିବା ଦୁଇଟି ଉଜ୍ଜଳ ବସ୍ତୁ ନିକଟକୁ ଯାତ୍ରା କଲେ।
ଏତିକି ବେଳେ ରାଜଜେମା ସୁକନ୍ୟା ଗଛରୁ ଦିଟା କଣ୍ଟା ଆଣିଲା। ସେଇ କଣ୍ଟାକୁ ଆଣି ସେଇ ଉଜ୍ଜଳ ବସ୍ତୁରେ ନିକ୍ଷେପ କଲା, ବିଦ୍ଧ କରିଦେଲା। ଯେତେବେଳେ ସେଇ କଣ୍ଟା ଦୁଇଟା ସେଇ ଉଜ୍ଜଳ ବସ୍ତୁରେ ବିଦ୍ଧ କରିଦେଇଛି ରାଜଜେମା ସୁକନ୍ୟା, ଆରେ ଧାର ଧାର ଶୋଣିତ ଧାର ସ୍ରବିଲା। ଆରେ ଶୁଭିଲା ଚିତ୍କାର, ହେ ଉଦ୍ଧତା ଯୁବତୀ, ଅଭିଶାପ ମୋର ଘେ, ଅଭିଶାପ
ମୋର ଘେ,
ଜୀର୍ଣ୍ଣ ଶୀର୍ଣ୍ଣ ଋଷି ବାହାରି ସ୍ତୂପରୁ, ବାହାରି ସ୍ତୂପରୁ, ଆରେ ଅଭିଶାପଟି ଶେଷ ତୋର। ଯେତେବେଳେ କଣ୍ଟା ବିଦ୍ଧ କରିଛି ରାଜଜେମା ସୁକନ୍ୟା ସେଇ ଉଜ୍ଜଳ ବସ୍ତୁରେ, ଆଜି ଚିତ୍କାର କରି ସେଇ ବଲ୍ମିକ ସ୍ତୂପରୁ ଜଣେ ଜୀର୍ଣ୍ଣ ଶୀର୍ଣ୍ଣ ସାଧୁ ଅସ୍ଥି କଙ୍କାଳ ସାର ତପସ୍ୱୀ ସେଇ ବଲ୍ମିକ ସ୍ତୂପରୁ ବାହାର ହେଲେ। ସେ କିଏ?
କିଏ ସେ?
ଏଇଠି ଆପଣଙ୍କର ଶ୍ରୀମଦ ଓଡ଼ିଆ ଭାଗବତ।
ଭାଗବତ କହେ।
ଜଗନ୍ନାଥ ଦାସ ଲେଖିଲେ, କହିଲେ ଚ୍ୟବନ ଋଷି ନାମ ମୋର,
ଚ୍ୟବନ ଋଷି ନାମ ମୋର,
ଚ୍ୟବନ ଋଷି ନାମ ମୋର,
ଚ୍ୟବନ ଋଷି ନାମ ମୋର,
ମୁଁ ଅଟେ ଭୃଗୁଙ୍କ କୁମର,
ମୁଁ ଅଟେ ଭୃଗୁର କୁମର।
ମୁଁ ହେଉଛି ଚ୍ୟବନ ଋଷି, ଭୃଗୁ ଋଷିଙ୍କର ପୁତ୍ର। ଏଇ ନିଘଞ୍ଚ ଅରଣ୍ୟରେ ପୂର୍ଣ୍ଣ ବ୍ରହ୍ମ ପରମ କାରୁଣିକ ଭଗବାନଙ୍କୁ ମୁଁ ଧ୍ୟାନ କରୁଥିଲି, ତପସ୍ୟା କରୁଥିଲି। ଏଇ ତପସ୍ୟା କରି ଆଜି ମୁଁ ବଲ୍ମିକ ହେଇଯାଇଥିଲି। ତୁମେ ଆଜି ମୋର ଚକ୍ଷୁ ଦୁଇଟା ନଷ୍ଟ କରିଦେଇଛ। ଧାର ଧାର ଶୋଣିତ ଧାର ଦୁଇ ଚକ୍ଷୁରୁ ଆଜି ବର୍ଷଣ ହେଉଛି। ଚିତ୍କାର କରୁଛନ୍ତି ସେଇ ଜୀର୍ଣ୍ଣ ଶୀର୍ଣ୍ଣ ଅସ୍ଥି କଙ୍କାଳ ସାର ଆଜ୍ଞା ଋଷି ଚ୍ୟବନ। ଏ ଘେନ ଅଭିଶାପ ହେ ଉଦ୍ଧତା ଯୁବତୀ, ରୁଦ୍ଧ ହେବ ମୂତ୍ର ଦ୍ୱାର, ଏ ରୁଦ୍ଧ ହେବ ମୂତ୍ର, ଇଏ ସମସ୍ତେ ଅଭିଶାପରେ ହୋଇଲେ ପତିତ, ଆରେ କରିଲେ ସରବେ ଚିତ୍କାର। ଆଜି ଚ୍ୟବନ ଋଷି ଅଭିଶାପ ଦେଲେ, ମୁଁ ତୁମ ମାନଙ୍କୁ ଅଭିଶାପ ଦଉଛି।
ଦଉଛି।
ତୁମେ ଆଜି ମୋର ଅମୂଲ୍ୟ ସମ୍ପଦ ଚକ୍ଷୁ ଦୁଇଟାକୁ ନଷ୍ଟ କରିଛ। ମୋର ଏଇ ଅଭିଶାପ ତୁମ ସମସ୍ତଙ୍କର ମୂତ୍ର ଦ୍ୱାର ରୁଦ୍ଧ ହେଇଯିବ।
ଅଭିଶାପ, ଅଭିଶାପ।
ସମସ୍ତେ ଚିତ୍କାର କରୁଛନ୍ତି। ଏଇଠି ଆପଣଙ୍କର ଜଗନ୍ନାଥ ଦାସ ଗୋଟିଏ ପଦ ଲେଖିଲେ ଭାଗବତ।
ଦେଖିବା କଣ ଲେଖିଲେ।
କହିଲେ ସର୍ବେ କରିଲେ ଚିତ୍କାର,
ସର୍ବେ କରିଲେ ଚିତ୍କାର,
ଇଏ ଧରି ସେ ହସ୍ତେ ମୂତ୍ର ଦ୍ୱାର,
ଧରି ସେ ହସ୍ତେ ମୂତ୍ର ଦ୍ୱାର।
ସମସ୍ତେ ଚିତ୍କାର କରୁଛନ୍ତି, ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଚ୍ୟବନ ଋଷିଙ୍କର ଅଭିଶାପ ଅଛି। ଏତିକି ବେଳେ ରାଜଜେମା ସୁକନ୍ୟା ଲୋଟି ଯାଇଛି ଚ୍ୟବନ ଋଷିଙ୍କ ପାଦ ତଳେ। କ୍ଷମା କର ତପୋଧନ ହେ।
ଏମିତି ଟେକ୍ନିକରେ ଗାୟନ ଦେଖିବା।
କ୍ଷମାଶୀଳ ହେ ମହାତ୍ମା, ମତେ କ୍ଷମା କରନ୍ତୁ ଆଜ୍ଞା।
ମାରିଲେ।
ଆଉ ଜୀବନ ମାରିଲେ ନୁହନ୍ତ, ଆଉ ଏଡ଼େ ବୃଥା କାତର। ଚ୍ୟବନ ଋଷିଙ୍କ ଠାରୁ ଅଭିଶାପ ପାଇ ରାଜଜେମା ସୁକନ୍ୟା ଆଜି ଚ୍ୟବନ ଋଷିଙ୍କ ପାଦ ତଳେ ବିକଳ ହୋଇ ଆଜ୍ଞା ପ୍ରାର୍ଥନା କରୁଛନ୍ତି, ହେ ତପିବର, ମତେ ଏଇ ବାରକ ପାଇଁ କ୍ଷମା କର।
ସମସ୍ତେ ଚ୍ୟବନ ଋଷିଙ୍କ ପାଦ ତଳେ ବିକଳ ହୋଇ କ୍ଷମା ମାଗୁଛନ୍ତି। ଚ୍ୟବନ କହିଲେ, ନାଇଁ, ତୁମ କୃତ କର୍ମର ଫଳ ହିଁ ତୁମକୁ ଭୋଗିବାକୁ ପଡିବ।
ଆମର ଭୁଲ ହେଇଯାଇଛି ଆଜ୍ଞା।
ଏତିକି ବେଳେ ଜଣେ ସଖୀ ଯାଇକି ରାଜା ଶର୍ଯ୍ୟାତିଙ୍କୁ ଏ ସମ୍ବାଦଟା ଦେଇଦେଲେ। ଆମର କଥା ଏଇଠି ରଖିବା। ତାପରେ ଆମର ଶ୍ରଦ୍ଧେୟ ନରେଶ ବାବୁଙ୍କ ପାଇଁ ଗୋଟିଏ ପ୍ରଶ୍ନ। ସେ ଯେଉଁ ପଦଟି ଗାଉଥିଲେ, ସେଇ ପଦରୁ ମୁଁ ରଖୁଛି। ଭାଗବତର ପଦଟି ବୋଲୁଥିଲେ, ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ଆମ୍ଭର ହେଲେ ବାବୁରେ, ପିତା, ଆମ ସମସ୍ତଙ୍କର ପିତା କେତେ ଜଣ?
ଦେବତା।
ଆମ ସମସ୍ତଙ୍କର ବାପା କେତେ ଜଣ?
ବାପା ଜଣେ ଲେଖା।
ଆମ ସମସ୍ତଙ୍କର ବାପା କେତେ ଜଣ? ଆମ ସମସ୍ତଙ୍କର ମା କେତେ ଜଣ?
ଆମର ଗୋଟେ ବାପ ଗୋଟେ
ମା। ମା ଜନନୀ ଜନ୍ମଭୂମି ବ୍ରାହ୍ମଣୀ ରାଜପତ୍ନୀ ଗାଭି ଧାଇ ଗୁରୁପତ୍ନୀ, ଇଏ ସପ୍ତେଇ ମାତୃ ଇତି।
ଓଡ଼ିଆରେ କୁହନ୍ତୁ।
ଜନନୀ ଯିଏ ଜନ୍ମ ଦେଲା ଜନ୍ମଭୂମି ବ୍ରାହ୍ମଣୀ ରାଜପତ୍ନିକା ଯାହାକୁ କହନ୍ତି ରାଣୀ ମା ପାଞ୍ଚରେ ଗାଭୀ।
ସେ ମା। ଦୁଇ, ତିନି, ଚାରି, ଚାରି। ଗାଭୀ କଣ?
ଯାହାକୁ କହନ୍ତି ଗୋମାତା।
କଣ ଗୋମାତା ଆମ ମା?
ହଁ, ଗାଈ ଆମର ମାରେ। ଜନନୀ ଜନ୍ମଭୂମିଶ୍ଚ ବ୍ରାହ୍ମଣୀ ରାଜପତ୍ନିକା ଗାଭୀ ଧାଇ ଗୁରୁପତ୍ନୀଶ୍ଚ ଗୁରୁଣାଙ୍ଗ ପତ୍ନୀ ଷଷ୍ଠୀ ତତ୍ପୁରୁଷ ସମାସ।
ଧାଇ
ଇଏ ସାତ ଜଣ ହଉଛନ୍ତି ଆମର ମା।
ହେଇଲୋ, ସାତ।
ହେଲେ ଆମର ବାପା କେତେ ଜଣ?
ବାପା ସାତ ହେଇଥିବେ।
ନାହିଁ, ଏ କଥା ଆସିଲେ ଆମର ନରେଶ ବାବୁ କହିବେ। ତେବେ କେ ଆନିଲ ରେ କଥା ରହିଲା କେଉଁଠି ନା ଚ୍ୟବନ ଋଷି ଅଭିଶାପ ଦେଇଛନ୍ତି। ଚ୍ୟବନ ଋଷିଙ୍କ ପାଦ ତଳେ ପଡି ରାଜଜେମା ସୁକନ୍ୟା କ୍ଷମା ମାଗୁଛନ୍ତି। କେ ଆନିଲ ରେ ଏ ଧରା ଧାମେ ଏ ମଧୁମାଖା ରାଧା ଆହା, କେ ଆନିଲ ରେ
ଏ ଧରା ଧାମେ
ଆଉ ମଧୁମାଖା ରାଧା ହିମାଇତି ପୁରେ ମନ ମୋହିନୀର କୋଲେ,
ହିମାଇତି ପୁରେ ମନ ମୋହିନୀର ଘରେ,
ଆଉ ହେଲ ଶ୍ରୀ ଠାକୁର ଅନୁଗୁଳ, କେ ଆନିଲ ରେ
ଏ ଧରା ଧାମେ
ଆଉ ମଧୁମାଖା ରାଧା ନା।
ଏଇ ଯେଉଁ ନାମର ସାର୍ଥକତା କରିବା ପାଇଁ ପରିବେଶ ଦରକାର, ସତୀତ୍ୱର ବିକାଶ ପାଇଁ ସେଇଭଳି ଏକ ମୁହୂର୍ତ୍ତ ଆସିବା ଦରକାର। ଏବଂ ସେଇ ମୁହୂର୍ତ୍ତରେ, କେବଳ ଗୋଟେ ମୁହୂର୍ତ୍ତର ନୁହେଁ, ଜୀବନର ପ୍ରତି ମୁହୂର୍ତ୍ତରେ ଏଇ ମଣିଷର ଏଇ ସତୀତ୍ୱ ଚାରିତ୍ରିକ ବୈଶିଷ୍ଟ୍ୟ ପରୀକ୍ଷିତ ହୁଏ, ମପାଯାଏ। କିନ୍ତୁ ସୁକନ୍ୟାଙ୍କ ଜୀବନରେ ଏକ ଚରମ ମୁହୂର୍ତ୍ତ ଆସି ପହଞ୍ଚିଛି। ଉଇ ହୁଙ୍କା ହେଇଯାଇଥିବା ଋଷିଙ୍କର ଦୁଇ ଗୋଲ ଗୋଲ ଆଖି ଉଜ୍ଜଳ ଦେଖି ତାକୁ ଫୁଟେଇ ଦେଇଛନ୍ତି। ଋଷିଙ୍କ ଅଭିଶାପରେ ସମସ୍ତଙ୍କର ସବୁ ଦ୍ୱାର ବନ୍ଦ ହେଇଯାଇଛି। ତେଣୁ ସେଥିପାଇଁ ତାଙ୍କୁ କିଛି ଉପାୟ କରିବାକୁ ପଡ଼ିବ। ଏବଂ ଏଇ ମୁହୂର୍ତ୍ତରେ ସେଇ ଋଷି ଯାହା କହିବେ ତାଙ୍କର ସତୀତ୍ୱର ପରୀକ୍ଷା ହେବ। କ'ଣ କହିବେ ମୁଁ କହୁନାହିଁ, ତେଣୁ ଛୋଟିଆ କଥା ନୁହେଁ। ତେଣୁ ସତୀ ଭିତରେ ଏକ ବିରାଟ ଯେଉଁ କଳ୍ପନା, ଯେଉଁ କାର୍ଯ୍ୟ ରହିଛି, ପରବର୍ତ୍ତୀ ପର୍ଯ୍ୟାୟରେ ତାହା ମୁକ୍ତ ହେବ ବୋଲି ଆମେ ଆଶା କରୁଛେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।